ଏବେକା ରେଟ୍ ପକେଇଛି 7-8 ଲକ୍ଷର ଜିନିଷ, ଏବେକା ରେଟ୍ରେ ହେଲେ ମୋର 15-20 ଲକ୍ଷ ଟଙ୍କାର ଜିନିଷ ସେ ନେଇକି ପଳେଇଛନ୍ତି। ଯେତେବେଳେ ମୁଁ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ ମୋ ସୁନା ମୁଁ କେବେ ଫେରି ପାଇବି, ଆପଣ ତ ତାକୁ ନା ଆମେ ଆରେଷ୍ଟ କରିଦେଲୁ, ତାକୁ ଫରୱାର୍ଡ଼ କରିଦେଲୁ, ଆଉ ସୁନା କେମିତି ପାଇବେ ଆମେ ସେଇଟା ଜାଣିନୁ, ସେଇଟା କୋର୍ଟ ଡିସାଇଡ଼୍ କରିବ। ତାହେଲେ ମୁଁ କୋର୍ଟ ଡିସାଇଡ଼୍ କରିବ, କେବେ କରିବ? ଏତେ ହାରାମି ଥିଲା, ଏତେ ବଦମାସ ଥିଲା, ତାଙ୍କ ଗାଁର ଝିଅମାନଙ୍କୁ ସେ ବହୁତ ଟର୍ଚର କରିଥିଲେ। ଯେତେବେଳେ ମୁଁ ତାଙ୍କ ଗାଁରେ ପହଞ୍ଚିଲି, ସେ ବହୁତ ଝିଅମାନଙ୍କୁ ସେ ଜୀବନ ଏମିତି ଖେଳିଥିଲେ। ଯଦି ମୁଁ ଜାଣିଥାନ୍ତି ସେ ପୁଅ ଏମିତି ବଦମାସ, କେବେ ବି ତାଙ୍କ ସହିତ ମୁଁ ରହିନଥାନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ। ଗୋଟେ ଆପଣଙ୍କ ସ୍ୱାମୀଙ୍କ ନାଁରେ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି କି ଆପଣଙ୍କ ସୁନା କିଛି କ୍ୟାସ୍ ରଖିଥିଲେ, ସେ ସବୁ ନେଇ ପଳେଇଛନ୍ତି। କ'ଣ ଘଟଣା ଥିଲା, ଟିକେ ପରିଚୟ ଷ୍ଟାର୍ଟ କରନ୍ତୁ।
ମୋ ନାଁ ହେଉଛି ସୁନିମୀୟା ନାୟକ ଆଉ ଓରଫ ପୂଜା ନାୟକ, ଆଉ ମୁଁ ମହାବୀର ବସ୍ତିରେ ରୁହେ। ଆଉ ମୋ ସ୍ୱାମୀଙ୍କ ନାଁ ଥିଲା ଯାଜପୁର ବଳଦିଆ ତହରପୁର।
ନାଁ କ'ଣ?
ମନୋଜ କୁମାର ଦାସ। ଆଉ ତାଙ୍କ ବାପାଙ୍କ ନାଁ ହେଉଛି ବିଜୟ କୁମାର ଦାସ। କିନ୍ତୁ ମୁଁ ଦୀର୍ଘ 10 ବର୍ଷ ଧରିକି ତାକୁ ମୁଁ ଭଲ 2014ରୁ ତାକୁ ଭଲ ପାଇ 17 ତାରିଖରେ ମୁଁ ମୋ ରୀତିନୀତି ଅନୁସାରେ ବିବାହ କରିଥିଲି।
2017 ମସିହାରେ?
ଆଜ୍ଞା, 2017ରେ ମୁଁ ତାକୁ ବିବାହ କରିଥିଲି। କିନ୍ତୁ ସେ ମୋତେ ବହୁତ ଆଶା ଦେଖେଇଥିଲେ, ଆଉ ମୋ ଛୁଆଙ୍କୁ ପାଠ ପଢ଼େଇବାଠୁ ମୋ ଭବିଷ୍ୟତ ପର୍ଯ୍ୟନ୍ତ ସେ ବହୁତ କିଛି ମୋତେ ଆଶା ଦେଖେଇଲେ। ଯେତେବେଳେ ସେ ଅଲଗା ଝିଅଙ୍କ ପାଦରେ ପଡ଼ିଗଲେ ଆଉ ମୋ ସୁନା ରୂପା ସେ ନେଇକି ପଳେଇ ଯାଇଛନ୍ତି, ଆଉ ମୋତେ ବହୁତ ବି ସେ ଟର୍ଚର କରିଛନ୍ତି, ତଥାପି ମୁଁ କେବେ ସେଇଟା ଭାବିନଥିଲି।
ଶାରୀରିକ ମାନସିକ?
ଶାରୀରିକ ମାନସିକ ନିର୍ଯାତନା।
ଶାରୀରିକ ନିର୍ଯାତନା କେମିତି ଦିଅନ୍ତି? ବାଡ଼େଇବା?
ବହୁତ ସେ ମଦ 12ଟା 1ଟାରେ ଘରକୁ ଫେରନ୍ତି। ମୁଁ ଯେତେବେଳେ ପଚାରିବି ସେ ମୋତେ କହିବେ ମୋ ଇଚ୍ଛାରେ ମୁଁ ଆସିବି, ମୋ ଇଚ୍ଛାରେ ରହିବି, ଏଇଟା ମୋ ଘର, ତୁ କିଏ ସେ ମୋତେ କହୁଛୁ, ଏମିତି ବହୁତ ସେ ମୋତେ ଟର୍ଚର କରନ୍ତି ସାର୍। ଆଉ ମୋ ସୁନା ଗହଣା ଯେତେବେଳେ ସେ ନେଇକି ପଳେଇଲେ, ସେ ମୋତେ, ମୁଁ ବାର ବାର ତାକୁ କଲ୍ କରେ, ସେ କହିଲେ ମୋ ପାଖରେ ତୁମର କ'ଣ କାମ, ଆଉ ତୁମେ ମୋତେ ଫୋନ୍ କରୁଛ। ମୁଁ କହିଲି ତୁମେ ମୋ ସ୍ୱାମୀ ହେଇଛ ଆଉ ଜିନିଷ ନେଇକି ତୁମେ ଯାଇଛ, କାହିଁକି ଜିନିଷ ନେଇଛ, ମୋତେ ତ କମ୍ ସେ କମ୍ ତୁମେ କହିବା କଥା, କାହିଁକି କହିଲନି? ଯଦି ତମେ କେଉଁଠି ଜିନିଷ ବନ୍ଧା ପକେଇଛ ତାହେଲେ ତୁମେ ଘରକୁ ଫେରି ଆସ, ଆଉ ଆମେ ଦୁଇ ଜଣ ମିଶିକି ସେ ଜିନିଷଟା ଫେରେଇବା ମାନେ ମୁକୁଳେଇବା। ମୁଁ ଏହା କହିଲି, ତଥାପି ସେ ମୋ କଥା ଶୁଣିଲେନି। ତାପରେ ସେ ଯାଇକି ଆଉ ଗୋଟେ ଝିଅକୁ ସେ ମ୍ୟାରେଜ୍ କଲା ପରେ ମୁଁ ଜାଣିନଥିଲି, ସେ ମୋତେ ସବୁବେଳେ ବାର ବାର କହୁଥାନ୍ତି ଯେ ମୁଁ ନୂଆପଡ଼ାରେ, ସରି କଳାହାଣ୍ଡିରେ ମୁଁ ଡ୍ୟୁଟି କରୁଛି ଆଉ ଡ୍ୟୁଟିରେ ଅଛି, ଆଉ ମୁଁ ଏମିତି କିଛି ପୂଜା ଭୁଲ କରୁନି, ମୁଁ ଭଲରେ ଅଛି, ଆଉ ମୁଁ ତୋତେ ପଇସା ପଠେଇବି। ଯେତେବେଳେ ସେ ମୁଁ ଜାଣିପାରିଲି ସେ ମୋତେ ପଇସା ପଠେଇଲେନି, ମୋ ଜିନିଷ ଏତିକି ନେଇକି ସେ ଗଲେ। ଆଉ ମୁଁ ଖୋଜି ବୁଲିଲି, ଖୋଜିଲି ମୋ ସ୍ୱାମୀ କୁଆଡ଼େ ଗଲେ, ମୁଁ ବାର ବାର କଲ୍ କରେ, ତାପରେ ସେ ସବୁବେଳେ ମୋତେ ଲୁଚାନ୍ତି। ତାପରେ ମୁଁ ଯେତେବେଳେ ଏଫଆଇଆର୍ ଦେଲି, ଏଫଆଇଆର୍ ଦେଲା ପରେ ମୁଁ ମୋର କେସ୍ଟା ସେମାନେ 1 ତାରିଖରେ ମୁଁ କେସ୍ ଦେଲି। ତାପରେ ବାର ବାର ମୁଁ ଚନ୍ଦ୍ରଶେଖରପୁର ଥାନାକୁ ଦୌଡ଼ିଲି, ତଥାପି ମୋ କେସ୍ଟାକୁ ସେମାନେ ଏଣ୍ଟ୍ରି କରିନଥିଲେ। ତାପରେ ମୁଁ ବାଧ୍ୟ ହେଇକି ମୋତେ ଥାନାବାଲା କହିଲେ ତମେ ତାଙ୍କ ଗାଁକୁ ଯାଅ। ମୁଁ ମୋ ଲୋକଙ୍କୁ ନେଇକି ତାଙ୍କ ଗାଁରେ ପହଞ୍ଚିଲି। ଯେତେବେଳେ ମୁଁ ଶୁଣିଲି ସେ ଗୋଟେ ଝିଅକୁ ମ୍ୟାରେଜ୍ କରିଛନ୍ତି, ଯାଜପୁର ଜିଲ୍ଲାରେ ହିଁ ସେ ଝିଅଙ୍କ ଗାଁ, କିନ୍ତୁ ତା ସ୍ୱାମୀ ମରିଯାଇଛନ୍ତି ଏମିତି ବୋଲି ମୋତେ ସେଇଠି କହିଲେ। ଯେତେବେଳେ କହିଲେ ମୁଁ ଆସିକି ଥାନାରେ ଆଉ ଥରେ ଅଭିଯୋଗ କଲି, ଦେଖନ୍ତୁ ସେ ମୋ ସାମାନ ନେଇକି ସେ ଆଉ ଗୋଟେ ଝିଅକୁ ମ୍ୟାରେଜ୍ କରିଛନ୍ତି, ହେଲେ ମୋ ସାମାନ ସେ ତୁରନ୍ତ ମୋତେ ଫେରେଇ ଦେବା ଦରକାର, ଆଉ ସେ ତା ବାଟରେ ସେ ରହୁ। ଥାନାବାଲା ମୋତେ କହିଲେ ସେ ତ ମୋତେ ଜିନିଷ ନେଇନି ବୋଲି କହୁଛନ୍ତି, ଆଉ ତମେ କେମିତି ଜିନିଷ ପାଇବ? ତାପରେ ସେ ମ୍ୟାଡ଼ାମ୍ ମୋତେ କହିଲେ ଯେ ତମେ ତାଙ୍କୁ ଡାକିକି ପଚାର। ମୁଁ କହିଲି ମ୍ୟାଡ଼ାମ୍, ମୁଁ ଯଦି ଡାକିକି ପଚାରିବାର ଯଦି ଥାନ୍ତା ମୁଁ ଆପଣଙ୍କୁ କାହିଁକି କେସ୍ ଦେଇଥାନ୍ତି, ଆପଣ ତାଙ୍କୁ ପଚାରନ୍ତୁ ଆଉ ମୋ ଜିନିଷ ମୋତେ ସେ ଫେରେଇ ଦିଆଯାଉ। ତାପରେ ସେମାନେ ସେ କହିଲେ ଆମେ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିପାରିବୁନୁ। ଆଉ ମୁଁ କହିଲି କାହିଁକି କରିପାରିବେନି, ଜଣେ ଦୋଷୀ ସେ ଫରୱାର୍ଡ଼ ହେବା ନିହାତି ଦରକାର, ତାପରେ ମୁଁ କଥା ହେବି। କିନ୍ତୁ ଆଜି ପର୍ଯ୍ୟନ୍ତ ମୋର କିଛି ନା ସୁନା ପାଉଛି ନା ମୋତେ ନ୍ୟାୟ ମିଳୁଛି। ମୁଁ ଲାଷ୍ଟରେ ଯାଇକି ତାଙ୍କ ଅଫିସରେ ପହଞ୍ଚିଲି, ଅଫିସରେ ବି ମୋତେ ନ୍ୟାୟ ମିଳିଲାନି।
ସ୍ୱାମୀ କ'ଣ କରନ୍ତି ଆଉ କୋଉଠି କାମ କରନ୍ତି?
ସେ ଡ୍ରାଇଭର ଅଛନ୍ତି, ସେ DNC ଅଫିସରେ ଗୋଟେ ଡ୍ରାଇଭର ଅଛନ୍ତି, କିନ୍ତୁ DNC ସେଇଠି ସେ ଗାଡ଼ି ଚଲାନ୍ତି, ଆଉ ତାଙ୍କୁ ସେଇଠି ବହୁତ ସପୋର୍ଟ ମିଳୁଛି, କାହିଁକି ନା ସେମାନେ ରାଜନେତା ମାନେ, ଆଉ ମୁଁ ତ ପାରିବିନି।
ଗୋଟେ ନିର୍ଦ୍ଦିଷ୍ଟ ରାଜନେତାଙ୍କର ସେ ଡ୍ରାଇଭର କରନ୍ତି, କୋଉ କିଏ ରାଜନେତା ସେ?
ସେ ହେଉଛନ୍ତି କଂଗ୍ରେସର।
କିଏ, ନାଁ କ'ଣ?
ସିଧା ସ୍ୱରୂପ ଦାସ। ସିଧା ସ୍ୱରୂପ ଦାସର ସେ ଜଣେ ଡ୍ରାଇଭର।
କିନ୍ତୁ ତାକୁ ବାର ବାର ସପୋର୍ଟ ଦିଆହେଉଛି। ମୁଁ ଗୋଟେ ନାରୀ, ନାରୀ ହିସାବରେ ମୋତେ କୌଣସି ସୁରକ୍ଷିତ ମୁଁ ଆଜି ଯାଏଁ ପାଉନି। ମୁଁ ତାଙ୍କୁ ବି କହିଲି ଯାଇକି ସେଇଠି, ମୁଁ କାହା ନାଁ ନେବିନି, କିନ୍ତୁ ମୁଁ ସେ ଅଫିସରେ ଯାଇକି ପହଞ୍ଚିଲି। ପହଞ୍ଚିକି ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଏଭଳିଆ ପରିସ୍ଥିତି, ଆପଣଙ୍କ ଡ୍ରାଇଭର ମୋର ଏଭଳିଆ ଚୋରି କରିକି ଆସିଛନ୍ତି, ତାହେଲେ ଆପଣ ତାକୁ ମାନେ କିଛି କହୁନାହାନ୍ତି, ତାକୁ ରଖୁଛନ୍ତି। ଆପଣଙ୍କୁ କ'ଣ ଭୁବନେଶ୍ୱରରେ କ'ଣ ଡ୍ରାଇଭର ଅଭାବ ଅଛନ୍ତି? ଆଁ, ମୁଁ ଏଇ କୋଶ୍ଚିନ୍ ବି ତାଙ୍କୁ କରିଥିଲି। ଯଦି ଆପଣଙ୍କ ମା ଭଉଣୀ ଯଦି ହେଇଥାନ୍ତା, ତାହେଲେ ଏଭଳିଆ ଟର୍ଚର ହେଇଥାନ୍ତା, ଏଭଳିଆ ତାକୁ ନିର୍ଯାତନା ମିଳିଥାନ୍ତା, ତାହେଲେ ଆପଣ ତାକୁ ରଖିଥାନ୍ତେ କି? ମୁଁ ଏଇଟା ବି ତାଙ୍କୁ ପଚାରିଥିଲି ସାର୍। ଆଉ ଲାଷ୍ଟରେ ସେମାନେ କହିଲେ, ଆମେ ତୁମକୁ ନ୍ୟାୟ ଦେବୁ ଆଉ ତୁମ ଜିନିଷ ଆମେ ଫେରେଇ ଦେବୁ ଆଉ ନାରୀ ହିସାବରେ ତୁମକୁ ସୁରକ୍ଷିତ ଦେବୁ। ଏଇ କଥା ବି ସେମାନେ କହିଥିଲେ। କିନ୍ତୁ ଆଜି ଯାଏଁ ସେମାନେ ମୋ ଆଡ୍ରେସ୍ ରଖିଲେ, ମୋ ଫୋନ୍ ନମ୍ବର ରଖିଲେ। ତାପରେ ମୁଁ ସେଇଠୁ ଫେରିକି ଆସିଥିଲି। ଯଦି ଯେତେବେଳେ ମୁଁ ଫେରିକି ଆସିଲି, ଆଜି ଯାଏଁ ସେମାନେ ମୋତେ କଲ୍ କଲେନି। ଏବେ ମୁଁ ଶୁଣିବାକୁ ଯାଉ ପାଉଛି, ସେମାନେ ସେ ଡ୍ରାଇଭରକୁ ରଖିକି ସେ ଏବେ ବି ବଦମାସ କାମ କରୁଛନ୍ତି। ଆଗରୁ ବି ସେଇଠି ସେ ବହୁତ ବଦମାସ କାମ କରୁଥିଲା, ସେଇଠି ବି ସେ ପଇସା ଚୋରି କରିକି ଆଣନ୍ତି। ଆଉ ସେ ମୋତେ କହୁଥିଲା, ମୁଁ 3 ଲକ୍ଷ ଟଙ୍କା ସେଇଠୁ ନେଇକି ଆସିଛି। ତଥାପି ବି ତାଙ୍କୁ ମାନେ ସେମାନେ ସପୋର୍ଟ କରୁଛନ୍ତି ସାର୍। ଆଉ କ'ଣ ପାଇଁ ସେମାନେ ସପୋର୍ଟ କରୁଛନ୍ତି, ମୁଁ ତ କିଛି ଜାଣିନି।
ନେତାଙ୍କୁ ମଧ୍ୟ ଭେଟିଥିଲେ, କାହା କାହାକୁ ଭେଟିଥିଲେ?
ମୁଁ ଭେଟିଥିଲି ଭକ୍ତ ଦାସକୁ, ଡାଇରେକ୍ଟ ଯାଇକି ଦେଖା କରିଥିଲି। ଭକ୍ତ ଦାସକୁ ମୁଁ ଏଇ କଥା କହିଥିଲି।
କ'ଣ କହିଥିଲେ ଆପଣ? କ'ଣ ପ୍ରତିଶ୍ରୁତି ମିଳିଥିଲା?
ମୁଁ କହିଲି, ମାନେ ଆଜ୍ଞା ଦେଖନ୍ତୁ, ମାନେ ମନୋଜ କୁମାର ଦାସ ମୋ ସୁନା ଏତିକି ଟଙ୍କାର ନେଇକି ସେ ଯାଇଛନ୍ତି, ଆଉ ଅଲରେଡ଼ି ବି ସେ ଆଉ ଗୋଟେ ଝିଅକୁ ସେ ବାହା ହେଇଛନ୍ତି। ଆଉ ମୋ ସୁନା ଜିନିଷ ସେ ମୋତେ ଫେରେଇ ଦେଉ। ମୋର ଗୋଟେ ଝିଅଟେ ଅଛି, ମୋର ପୁଅ ଅଛି, ସେମାନେ କେମିତି ପାଠ ପଢ଼ିବେ ଆଉ ମୁଁ ଛୁଆମାନଙ୍କୁ ମୁଁ କେମିତି ବଞ୍ଚେଇବି? ମୁଁ ଏଇ କଥା କହିକି ତାଙ୍କ ଗୋଡ଼ ତଳେ ପଡ଼ିଥିଲି। ସେଇ ଭକ୍ତ ଦାସ ହିଁ ମୋତେ କହିଥିଲେ। ମୁଁ କହିଲି, ଆପଣ ନ୍ୟୁଜ୍ ବାଲା ଆଗରେ କହୁଛନ୍ତି ଯେ ନାରୀମାନଙ୍କୁ ଆମେ ସୁରକ୍ଷିତ ଦେଉଛୁ। ମୁଁ ଗୋଟେ ନାରୀ, ଆପଣଙ୍କୁ ମୁଁ ଭିକ୍ଷା ମାଗି ଆସୁଛି, ମୋ ଜିନିଷ ମୋତେ ଫେରେଇ ଦିଆଯାଉ ଆଉ ନାରୀ ହିସାବରେ ମୋତେ ସୁରକ୍ଷିତ ଦିଆଯାଉ। ମୁଁ ଭକ୍ତ ଦାସକୁ ଏଇ ଅନୁରୋଧ କରିଥିଲି। ସେ କହିଥିଲେ ଆମେ ସେ ଜେଲରେ ଅଛନ୍ତି, କିନ୍ତୁ ସେ ତା ପୂର୍ବରୁ ସେ ଜେଲରୁ ବାହାରିଥିଲେ। କିନ୍ତୁ ମୋତେ ମିଛ କୁହାଗଲା ଯେ ସେ ଜେଲରୁ ବାହାରି ନାହାନ୍ତି। କିନ୍ତୁ ମୁଁ ଶୁଣି ସାରିଲି ପଛରେ ସେ ଜେଲରୁ ବାହାରିକି ତାଙ୍କ ପାଖରେ ଥିଲେ। ତାପରେ ଯେତେବେଳେ ସେ ମୋତେ କହିଲେ, ମା ତମେ ଗୋଟେ କାମ କର, ତମ ନମ୍ବର ଆଉ ତମ ଆଡ୍ରେସଟା ଦେଇକି ଯାଅ, ଆମେ ତମକୁ ଡାକିବୁ ଆଉ ତମ ଜିନିଷ ତମକୁ ଫେରେଇ ଦେବୁ ଆଉ ନାରୀ ହିସାବରେ ଆମେ ତମକୁ ସୁରକ୍ଷିତ ଦେବୁ। ଏଇ ଦୁଇଟା ବିଷୟ ସେ ମୋତେ କହିଥିଲେ।
କିନ୍ତୁ ଏପର୍ଯ୍ୟନ୍ତ ଆପଣ ସୁନା ପାଇନାହାନ୍ତି?
ଏପର୍ଯ୍ୟନ୍ତ ମୁଁ ସୁନା ପାଇପାରୁନି। ମୁଁ ଖାଲି ପାଗଳ ଭଳିଆ ବୁଲୁଛି, ମାନେ କ'ଣ କରିବି, ମୋତେ କୋଉଠି ସୁରକ୍ଷିତ ମିଳିବ? ମୁଁ ଲାଷ୍ଟରେ କ'ଣ କରିବି? ବାଧ୍ୟ ହେଇକି ଆଜି ମିଡ଼ିଆ ସାମ୍ନାକୁ ମୁଁ ଆସିଲି।
ମ୍ୟାଡ଼ାମ, କେତେ ଲକ୍ଷର ସୁନା ଥିଲା?
ମିନିମମ୍ ସେ ମୁଁ ତ କହିବି, ମୁଁ ଯେତେବେଳେ ଛୋଟ ଥିଲି ସେ ମୋ ବାପା ସେଇଟା କରିଦେଇଥିଲେ। ଯେତେବେଳେ ମୁଁ ତୃତୀୟ ଚତୁର୍ଥ ପଢ଼ୁଥିଲି, ସେ ଟାଇମ୍ରେ ମୋ ବାପା କରିଦେଇଥିଲେ। କିନ୍ତୁ ସେବେକା ମୁଁ ସେବେକା ରେଟ୍ ପକେଇଛି 7-8 ଲକ୍ଷର ଜିନିଷ। ଏବେକା ରେଟ୍ରେ ହେଲେ ମୋର 15-20 ଲକ୍ଷ ଟଙ୍କାର ଜିନିଷ ସେ ନେଇକି ପଳେଇଛନ୍ତି।
ଟଙ୍କା କେତେ ନେଇଛନ୍ତି?
ଟଙ୍କା 17,300 ଟଙ୍କା ମୋର ଗଡରେଜରୁ ସେ ନେଇକି ପଳେଇଛନ୍ତି।
ଆପଣଙ୍କ ସ୍ୱାମୀକୁ କହିଲା ପରେ ସେ କେବେ କହିଛନ୍ତି ଯେ ସୁନା ନେଇଛି କି ନାହିଁ, ନା ମିଛ କହୁଛୁ?
ସେ ସବୁବେଳେ ମୋତେ ମୁଁ କହିଲା ପରେ ସେ କହି ଫାଷ୍ଟ ଥର ହିଁ ମୋତେ କହିଲେ, କହିଲା ହଁ ମୁଁ ଗୋଟେ ଜାଗାରେ ରଖିଛି ଆଉ ସୁରକ୍ଷିତରେ ରଖିଛି, ତୋ ଜିନିଷ କିଛି ହବନି।
କାହିଁକି ନେଇଛୁ ବୋଲି?
ମୁଁ କହିଲି କାହିଁକି ମୋ ଜିନିଷ ତମେ ନେଲ? ଯଦି ନେଇଛ କ'ଣ ପାଇଁ? ତ ଯଦି କ'ଣ ଅସୁବିଧା ହେଲା ତମେ ମୋତେ କମ୍ ସେ କମ୍ କହିପାରିଥାନ୍ତ। ଆଁ, ଯଦି କୋଉ ଜିନିଷ ପାଇଁ ତମେ ନେଲ ଆଉ କୋଉଥିପାଇଁ ନେଇଛ ମୋତେ କହିଥିଲେ 2 ଜଣ ଆମେ କ'ଣ ହେଲେ ଗୋଟେ ସମାଧାନର ବାଟ କାଢ଼ିଥାନ୍ତୁ। ଆଁ, ଏଇଟା କହିଲା ପରେ ସେ ମୋତେ ପଛରେ ଯେତେବେଳେ ସେ ବୋଧେ ଜାଣିପାରିଲେ ଇଏ ମୋତେ କ'ଣ କେସ୍ କରିବ କି କ'ଣ କହିକି ସେ ମୋତେ କଥାଟାକୁ ବୁଲେଇଲେ। ତାପରେ ଲାଷ୍ଟ ଯେତେବେଳେ ମୁଁ କେସ୍ କରିବା କଥା କହିଲି, ସେତେବେଳେ ସେ ଟୋଟାଲ ମାନେ ମାନିଲେନି, ନା ମୁଁ ନେଇନି। ମୁଁ କହିଲି ତମେ ରାତି ଅଧରେ ଆସିଲ ସେଇଦିନ, ମୁଁ ତ ଯାଇଥିଲି ମୋ ବାପା ଘରକୁ, ତମେ ଯେତେବେଳେ ଘରକୁ ଆସିଲ ମୋ ଘରେ ତ ଆଉ କେହି ନଥିଲେ, ନା ଛୁଆ ଥିଲା ନା ଆମ ଘରେ ଗୋଟେ କିଏ ଥିଲା, ଆଉ କିଏ ନେଲା ସେ ଜିନିଷ? ଆଁ, ମୁଁ ସେଇଟା ଯେତେବେଳେ କହିଲି ସେ ସେତେବେଳେ ଲାଷ୍ଟରେ ମଙ୍ଗିଲେ, କହିଲା ମୁଁ ନେଇଛି, ଗୋଟେ ଜାଗାରେ ସୁରକ୍ଷିତ ରଖିଛି।
ଏବେ ଫୋନ ମାରିଲେ ଫୋନ ଉଠାଉଛନ୍ତି?
ନାଇଁ, ମୁଁ ଏବେ କେସ୍ କଲା ପରେ ଆଉ ମୁଁ ତାକୁ ଆଉ ଫୋନ୍ ମାରୁନି। ଯେତେବେଳେ ସେ ଆରେଷ୍ଟ ହେଇକି ଗଲେ ମୁଁ ଆଉ ଫୋନ୍ ମାରୁନି ତାଙ୍କୁ।
ପୁଣି କହୁଥିଲେ ମତେ ଧମକ ମିଳୁଛି, କହୁଥିଲେ ଗୋଟେ କ'ଣ କଲ୍।
ତାପରେ ଦିନେ ସେଦିନ ହଠାତ୍ ମାନେ ପଲସର ସାଉଣ୍ଡ ହେଲା। ତାପରେ ମୁଁ କହିଲି, ତାଙ୍କ ସାଉଣ୍ଡ ମୁଁ ଜାଣିଥିଲି, ଗାଡ଼ିର ସାଉଣ୍ଡ ମୁଁ ଜାଣିଥିଲି। ତାପରେ ମୋତେ ଗୋଟେ ଲାଗିଲା ଯେ ସେ ତାଙ୍କେ ହିଁ ଆସିଛନ୍ତି, ମୋତେ ଏମିତି ଲାଗିଲା। ତାପରେ ସେ ରୋଡ଼ ଉପରେ ଗାଡ଼ି ଠିଆ କଲେ। ଯେତେବେଳେ ରୋଡ଼ ଉପରେ ଗାଡ଼ି ଠିଆ କଲେ, ତାପରେ ଆସିଲେ, କବାଟ କଡ଼ କଡ଼ କଲେ। ତାପରେ କଡ଼ା ମୁଁ କହିଲି କିଏ?
କିଏ? ତିନିଥର ସେ ମୋତେ ଯେତେବେଳେ କବାଟ ବାଡ଼େଇଲେ, ତାପରେ ମୁଁ ଜାଣିଗଲି। ଜାଣିଗଲା ପରେ ମୁଁ ସେ ଦିଦିଙ୍କୁ କଲ୍ କଲି, ଦିଦି, ଏମିତି ଏମିତି ସେ ମନୋଜ ଆସିଛନ୍ତି ଆଉ ମୋତେ ସେ ଅନ୍ୟ ଲୋକଙ୍କ ସହିତ ମାନେ ହାତରେ ସେ କବର ଦେଉଥିଲେ, କିନ୍ତୁ ସେ ଡାଇରେକ୍ଟ ଆସିଛନ୍ତି। ତାପରେ ମୋତେ ଏଇଠି ଠିଆ ହେଇକି ମୋତେ କହିଲା, ବାହାରକୁ ବାହାରୁନୁ ବେ, ମୁଁ ତୋତେ ଏଇଠି ହାଣି ଦେଇକି ପଳେଇବି। ମୋତେ ତ ବହୁତ ଡର ଲାଗୁଛି, ମୁଁ କ'ଣ କରିବି? ମୁଁ ତ କିଛି ମୁଁ ଯେତିକି ମାନେ ଇଏ କରୁଛି।
ମହିଳାଟିଏ, ଘରେ ମାତ୍ର ଦିଟା ପିଲା, ଏବେ କେମିତି କ'ଣ ଚଳିବେ?
ହଁ।
ପୁଣି ଡର, ଆପଣ ମଧ୍ୟ ଧମକ ମିଳୁଛି, ଥାନାରେ ଯାଇକି ଜଣେଇଲେଣି?
ମୁଁ ଯଦି ଥାନାରେ ଯାଇକି ମାନେ ମୋତେ ତ ନ୍ୟାୟ ମିଳିଲାନି, ମୁଁ ତ ସୁନା ଗହଣା ମୋର ଫେରି ପାଇଲିନି। ମୁଁ ବାର ବାର ସେ ଥାନାକୁ ଯାଇକି ମୋର କ'ଣ ଲାଭ?
ପୋଲିସ ଏବେ କ'ଣ କହୁଛନ୍ତି?
ଯେତେବେଳେ ମୁଁ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ, ମୋ ସୁନା ମୁଁ କେବେ ଫେରି ପାଇବି? ଆପଣ ତ ତାକୁ ନା ଆମେ ଆରେଷ୍ଟ କରିଦେଲୁ, ତାକୁ ଫରୱାର୍ଡ଼ କରିଦେଲୁ, ଆଉ ସୁନା କେମିତି ପାଇବେ ଆମେ ସେଇଟା ଜାଣିନୁ, ସେଇଟା କୋର୍ଟ ଡିସାଇଡ଼ କରିବ। ତାହେଲେ ମୁଁ କୋର୍ଟ ଡିସାଇଡ଼ କରିବ, କେବେ କରିବ? କେବେ କରିବ ମୋ ପାଇଁ କୋର୍ଟ ଡିସାଇଡ଼? ମୁଁ କେବେ ନ୍ୟାୟ ପାଇବି? ମୋ ଛୁଆମାନେ ଏବେ ପାଠ ପଢ଼ୁଛନ୍ତି, ମୁଁ କେମିତି ପାଠ ପଢ଼େଇବି? ମୁଁ କେମିତି ବଞ୍ଚିବି ଏକୁଟିଆ ମଣିଷ ମୋ ଛୁଆମାନଙ୍କୁ ଧରିକି? ମୋର ଏତିକି ଜିନିଷ ଯାଇଛି, ଏତେ ଲକ୍ଷ ଟଙ୍କାର ଜିନିଷ ଯାଇଛି, ମୋର ସାହା ଭରସା କେହି ନାହାନ୍ତି। ମୁଁ କେମିତି ମୋ ପିଲାମାନଙ୍କୁ ପାଠ ପଢ଼େଇବି? ଆପଣ ମୋତେ ସଜେସନ୍ ଦିଅନ୍ତୁ।
ଆଚ୍ଛା, ଏବେ କ'ଣ ନ୍ୟାୟ ଚାହୁଁଛନ୍ତି?
ମୋ ଜିନିଷ ମୋତେ ଫେରେଇବା ଦରକାର। ଯେତିକି ଜିନିଷ ସେ ନେଇକି ଯାଇଛନ୍ତି ଏବେକା ରେଟ୍ରେ, ମୁଁ ଆଗକା ରେଟ୍ ଯାହା ପକେଇଥିଲି, ମୋ ସ୍ୱାମୀ ଭାବିକି ପକେଇଥିଲି। ଏବେ ମୋ ସ୍ୱାମୀ ସେ ନୁହନ୍ତି, ସେ ଆଉ ଜଣଙ୍କର ସ୍ୱାମୀ ହେଇଛନ୍ତି। କିନ୍ତୁ ସେ ଏତେ ହାରାମି ଥିଲା, ଏତେ ବଦମାସ ଥିଲା, ତାଙ୍କ ଗାଁର ଝିଅମାନଙ୍କୁ ସେ ବହୁତ ଟର୍ଚର କରିଥିଲେ। ଯେତେବେଳେ ମୁଁ ତାଙ୍କ ଗାଁରେ ପହଞ୍ଚିଲି, ସେ ବହୁତ ଝିଅମାନଙ୍କୁ ସେ ଜୀବନ ଏମିତି ଖେଳିଥିଲେ। ଯଦି ମୁଁ ଜାଣିଥାନ୍ତି ସେ ପୁଅ ଏମିତି ବଦମାସ, କେବେ ବି ତାଙ୍କ ସହିତ ମୁଁ ରହିନଥାନ୍ତି। କିନ୍ତୁ ସେ ମୋତେ କହିଲେ, ମୋର କେହି ନାହାନ୍ତି ପୂଜା, ମୋର ବାପା ନାହିଁ, ମା ନାହିଁ, କେହି ନାହାନ୍ତି ମୋର, କହିଥିଲେ ସେ। ସେଥିପାଇଁ ମୁଁ ତାକୁ ଏଇଠି ଆଶ୍ରୟ ଦେଇଥିଲି। ମୋର ଘର ଥିଲା ଆଜ୍ଞା, ମୋର ସବୁ କିଛି ଥିଲା। ସେ ଆସିକି ତାକୁ ଘର ଭଡ଼ା ପଡ଼ୁନଥିଲା, କିଛି ପଡ଼ୁନଥିଲା। ଲାଷ୍ଟରେ ମୋ ଜୀବନ ସାଙ୍ଗରେ ସେ ଖେଳିଲା। ଆଜି ଯଦି ମୁଁ ତାଙ୍କ ଭଉଣୀ ହେଇଥାନ୍ତି କି ତାଙ୍କ ମା ହେଇଥାନ୍ତି, ସେ ଏମିତି ମୋ ଜୀବନ ସାଙ୍ଗରେ ଖେଳିକି ଯାଇଥାନ୍ତା କି? ଆଉ ଯଦି ତା ମା, ତା ଭଉଣୀମାନଙ୍କୁ ଯଦି ଆଉ ଜଣେ କିଏ ଏମିତି ଜୀବନ ସାଙ୍ଗରେ ଖେଳିଥାନ୍ତା, ସେ କ'ଣ ଛାଡ଼ିଥାନ୍ତା କି? ସେ କ'ଣ ଛାଡ଼ିଥାନ୍ତା କି? ଏ ସଂସାର ଲୋକ ଛାଡ଼ିଥାନ୍ତେ?
ତ ଏବେ ଭଲ ପାଇକି ଆପଣ ଫସିଛନ୍ତି?
ମୁଁ ଭଲ ପାଇକି ପଶି ଯାଇଛି, କାରଣ ଏମିତି ବଦମାସ। ତାପରେ ସେ ଗୋଟେ ବ୍ରାହ୍ମଣ ବୋଲି କହୁ ପରିଚୟ ଦଉଥିଲେ। ବ୍ରାହ୍ମଣ ମାନଙ୍କର କ'ଣ ଏଭଳିଆ ପରିସ୍ଥିତି, ଏଭଳିଆ ଝିଅମାନଙ୍କ ସହିତ ଟର୍ଚର ମାନେ ନିର୍ଯାତନା ଦେବା? ବ୍ରାହ୍ମଣ ମାନଙ୍କର ଏଭଳିଆ ମାନେ ଝିଅମାନଙ୍କୁ ଖରାପ ବ୍ୟବହାର କରିବା, ମାନେ ଗୋଟେ ଝିଅର ଜୀବନ ବର୍ବାଦ କରିକି ଛାଡ଼ିବା?
ନିଜକୁ ବ୍ରାହ୍ମଣ ବୋଲି
ନିଜକୁ ସେ ବ୍ରାହ୍ମଣ ବୋଲି ପରିଚୟ ଦଉଥିଲେ।
ବ୍ରାହ୍ମଣ ନଥିଲେ କି?
ବ୍ରାହ୍ମଣ ଥିଲେ, କିନ୍ତୁ ବ୍ରାହ୍ମଣ ଆମେ ଶୁଣିବାରେ ବ୍ରାହ୍ମଣ ମାନେ କେବେ ପର ଝିଅମାନଙ୍କୁ ଟର୍ଚର କରିକି ଛାଡ଼ନ୍ତିନି, ପର ଝିଅମାନଙ୍କୁ ତାଙ୍କ ଶରୀର ପ୍ରତି ଖେଳିକି ସେ କେବେ ଛାଡ଼ନ୍ତିନି। ଆମେ ସେଇଟା ଜାଣିଥିଲୁ। କିନ୍ତୁ ଫାଷ୍ଟ ପରିଚୟ ପାଇଲୁ ଏଇ ଯୋଉ ବ୍ରାହ୍ମଣ ମନୋଜ କୁମାର ଦାସ, ବିଜୟ ଦାସଙ୍କ ପୁଅ, ଏଭଳିଆ ଝିଅମାନଙ୍କ ସହିତ ଖେଳିଛନ୍ତି, ବହୁତ ଝିଅମାନଙ୍କ ସହିତ। ଆପଣ ଯାଜପୁର, ତାଙ୍କ ଗାଁ ହେଉଛି ବଳଦିଆ ତହରପୁର, ଆପଣ ଯାଇକି ଯଦି ଇଏ କରିବେ, ତାଙ୍କର ବହୁତ ଲୋକଙ୍କ ଝିଅଙ୍କ ଜୀବନ ସହିତ ସେ ଖେଳିଛନ୍ତି।
ଏବେ ଉପରିସ୍ଥ ଅଧିକାରୀଙ୍କ ସହିତ ଭେଟିବେ କି?
ମୁଁ ଆଉ ଥରେ ଭେଟିବା ପାଇଁ ଚାହୁଁଛି। କାହିଁକି ମୋତେ ନ୍ୟାୟ ମିଳୁନି? କ'ଣ ପାଇଁ ନ୍ୟାୟ ମିଳୁନି? ଆଉ ସେ ଭଳିଆ ମାନେ ଚରିତ୍ରହୀନ, ସେ ଭଳିଆ ବେଶିଆକୁ କାହିଁକି କଂଗ୍ରେସ ଭବନରେ ଚାକିରି ଦିଆଯାଉଛି? ଯଦି କଂଗ୍ରେସ ଭବନରେ ନାରୀମାନଙ୍କୁ ସୁରକ୍ଷିତ ଦିଆଯାଉଛି, ତାହେଲେ ଏଭଳିଆ ବେଶିଆକୁ କାହିଁକି ରଖାହେଇଛି? ଗୋଟିଏ କୋଶ୍ଚିନ୍ ମୋର। ଗୋଟେ ଝିଅର ଜୀବନ ସାଙ୍ଗରେ ସେ ଖେଳିଲା, ସେଇ ଡ୍ରାଇଭର କ'ଣ ଭୁବନେଶ୍ୱର କ'ଣ ଡ୍ରାଇଭର ନାହାନ୍ତି କି? ଭୁବନେଶ୍ୱର କ'ଣ ଡ୍ରାଇଭର ଅଭାବ କି? ସେ ବେଶିଆକୁ କାହିଁକି ରଖାହେଇଛି ଏତେ ଜଣଙ୍କ ଜୀବନ ସାଙ୍ଗରେ? ମୋର ତିନି ତିନିଟା ଜୀବନ, ମୋ ଛୁଆ ଦିଟା, ମୋ ଜୀବନ ଆଜି ନଷ୍ଟ ହେଇଗଲା। ଆଜି ମତେ ମୋ ପରିଚୟ କ'ଣ? ଆଜି ଲୋକ ମତେ ଚି ଚାଗର କରିବେ ରାସ୍ତାରେ, ମୁଁ ଆଜି ଠିଆ ହେଇପାରୁନି। ଆଜି ମହାବୀର ବସ୍ତିର ମୁଁ ଗୋଟେ ମହିଳା ପ୍ରେସିଡେଣ୍ଟ ମାନେ ଅଛି, କିନ୍ତୁ ମୋତେ ଆଜି ଲୋକମାନେ ଚି ଚା କରିବେ ରାସ୍ତାରେ। ମୁଁ କେମିତି ଲୋକମାନଙ୍କ ମୁହଁ ଦେଖେଇ ପାରିବି? ଆଉ ଦିନେ ମୁଁ ଆଉ ଜଣଙ୍କୁ ବାହା ହେବି କି? ମୋର ତ ଲାଇଫ ଗଲା। ତାହେଲେ ମୁଁ ଏବେ କ'ଣ କରିବି? ଆପଣ ମୋତେ ସଜେସନ୍ ଦିଅନ୍ତୁ।